ଆସ, ମଝିକି ଆସ ନା, ଆଉଳି ଯା। ଚାଲ।
ସାବାସ ଜଗନ, ସାବାସ।
ଆମ ପ୍ଲାନ୍ଟା ଏମିତି ଏତେ ସହଜରେ ସକ୍ସେସ୍ ହେଇଛି।
ଆମ ପ୍ଲାନଟା ଏତେ
ଶକ୍ତି କିଏ ହେଇଛି?
ଅରିଜିନାଲ।
ସାବାସ ଜଗନ, ସାବାସ।
ସାବାସ ଜଗନ, ସାବାସ। କ୍ୟାମେରା ରେକର୍ଡିଂ କରୁଥିବ, ତାହେଲେ ଡାହାଣ ହାତ ନମ୍ବର ବାଁ ହାତ ନମ୍ବର।
ସାବାସ ଜଗନ, ସାବାସ।
ଆମ ପ୍ଲାନ୍ଟା ଏମିତି
ଆମ ପ୍ଲାନଟା ଏତେ ସହଜରେ ସକ୍ସେସ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଆରେ, ଆମ ପ୍ଲାନ୍ଟା ଏତେ ସହଜରେ ସକ୍ସେସ୍ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଛିଙ୍ଗା ମାରା।
ଆମ ପ୍ଲାନ୍ ପାଇଁ ଆମକୁ ଆହୁରି 4 ଲକ୍ଷ ଟଙ୍କା ମିଳିବ।
ଆଉ ତା ପାଇଁ ଆମକୁ 4 ଲକ୍ଷ ଟଙ୍କା ଆହୁରି ଏକ୍ସଟ୍ରା ମିଳିବ।
ବୁଝିଲ ଜଗନ?
ବୁଝିଲ ଜଗନ?
ତମେ ଯୋଉ ବମ୍ ବ୍ଲାଷ୍ଟ କଲ,
ବୁଝିଲ ମାନେ ପାଖରେ କହିବ ନା ଆଉ।
ତମେ ଯୋଉ ବମ୍ ବ୍ଲାଷ୍ଟଟା କଲ ନା,
ସେତେ ଅତି କମରେ 200।
ବୁଝିଲ ଜଗନ, ତମେ ଯୋଉ ବମ୍ ବ୍ଲାଷ୍ଟ କଲ ନା, ସେଥିରେ ଅତି କମରେ 200 କି 300 ଲୋକ ମରିଥିବେ।
ବୁଝିଲ ଜଗନ, ତମେ ଯୋଉ ବମ୍ ବ୍ଲାଷ୍ଟଟା କଲନି ନା, ଏଥିରେ ଅତି କମରେ 200ରୁ 300ଲୋକ ମରିଥିବେ।
ମତେ କିଛି ଭଲ ଲାଗୁନି ଭାଇ, ମତେ କିଛି ଏତେ ଭଲ ଲାଗୁନି।
ଏ ଶକ୍ତି କିଏ?
ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ସେ ବ୍ୟାଗଟା କାନ୍ଧରେ ପକେଇ କାନ୍ଧରୁ କାଢିଲା।
ଏଇ ନିଅ।
ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
ନିଅ, ଗଣି ନିଅ।
ନିଅ।
ନିଅ, ଗଣି ନିଅ।
ପଳେଇ।
ଗଣିଆ ପାଖରେ ମୋ ପାଖରେ ସମୟ ନାହିଁ।
ଗଣିଆ ପାଖରେ, ଗଣିଆ ପାଇଁ ଭାଇ ମୋ ପାଖରେ ସମୟ ନାହିଁ।
ଚାଲ ଭାଇ।
ଚାଲ ଭାଇ।
ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଆମେ
ଆଉ ଯେତେ ଶୀଘ୍ର ପାରିବା।
ଭାଇ, ଗଣିବା ପାଇଁ ମୋ ପାଖରେ ସମୟ ନାହିଁ ଭାଇ। ଚାଲ ଭାଇ, ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା। ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା।
ଭାଇ,
ବେଶୀ ସମୟ ହେଲେ ଆମେ ଆଉ ଆମ ପାଇଁ
ଆଉ ଯେତିକି ସେ
ଗଣିଆ ପାଖରେ, ଗଣିଆ ପାଇଁ ମୋ ପାଖରେ ସମୟ
ଗଣିଆ ପାଇଁ ସମୟ ମୋ ପାଖରେ ସମୟ ନାହିଁ।
ମାନେ ସିରିୟସ୍ ବସେଇ ବସେଇ ମାନେ ପୁରା ତରତର ହେଇକି କହିବ, ଗଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଏଟା ବଡ ପାଟି।
ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା।
ଗଣିଆ ପାଇଁ ସମୟ ନାହିଁ ମୋ ପାଖରେ ଭାଇ। ଆଉ ଯେତେ ଶୀଘ୍ର ପାରିବା ଏ ଜାଗାରେ ଚାଲିଯିବା।
ବେଶୀ ସମୟ ରହିଲେ ଏଠି ଆମ ପାଇଁ ବିପଦ।
ଆଉ ବେଶୀ ସମୟ ରହିଲେ
ଏଠି ବେଶୀ ସମୟ ରହିଲେ ଆମ ପାଇଁ ବିପଦ ଭାଇ।
ଆଉ ବେଶୀ ସମୟ ଏଠି ରହିଲେ ବିପଦ ଭାଇ।
ଆରେ, ଯେତେ ସମୟ ବି ରହିଲା ଏଠି ଆମର କିଛି ଅସୁବିଧା ହବନି।
କିଛି ବି ଅସୁବିଧା ହବନି।
ଆରେ ବାବା, ଏଠି ଯେତେ ସମୟ ରହିଲେ ବି ଆମର କିଛି ବି ଅସୁବିଧା ହବ।
କାରଣ ଏଇଟା ହଉଛି ବସ।
କାରଣ ଏଇଟା ହଉଛି ବସ ଷ୍ଟାଣ୍ଡ।
ଆରେ ବାବା, ଏଠି ଯେତେ ସମୟ ରହିଲେ ବି ଆମର କିଛି ବି ଅସୁବିଧା ହବନି।
କାରଣ ଏଇଟା ହଉଛି ବସ।
କାହିଁକି ନା ଏଇଟା ହଉଛି ଗୋଟେ ବସ ଷ୍ଟାଣ୍ଡ।
ଜନଗହଳି ଜାଗା ଇଏ।
ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଜାଗା।
ଗୋଟେ ଜନଗହଳିପୂର୍ଣ୍ଣ ଜାଗା।
ଏଠି ଆମକୁ କେହି ବି ଚିହ୍ନି ନାହାନ୍ତି।
ଏଠି ଆମକୁ କେହି ବି ଚିହ୍ନି ନାହାନ୍ତି।
ତାଛଡ଼ା ତମେ ତ ଯେ ବମ୍ ବ୍ଲାଷ୍ଟ କରିଛ,
ତା ଛଡା ତମେ ଏଠି ବମ୍ ବ୍ଲାଷ୍ଟ କରିଛ,
ତାର କିଛି ପ୍ରମାଣ ନାହିଁ।
ଭାଇ ତା ଛଡ଼ା ତମେ ଯେ ବମ୍ ବ୍ଲାଷ୍ଟ କରିଛ ତାର ତ କିଛି ପ୍ରମାଣ ନାହିଁ। ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି।
କାହିଁକି ନା ଏଇଟା ହଉଛି ଗୋଟେ ବସ ଷ୍ଟାଣ୍ଡ, ଜନଗହଳିପୂର୍ଣ୍ଣ ଜାଗା। ତା ଛଡା ତମେ ତ ଏଠି ବମ୍ ବ୍ଲାଷ୍ଟ କରିଛ ବୋଲି ତାର ତ କିଛି ପ୍ରମାଣ ନାହିଁ।
ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି ଭାଇ।
What?
ନା ସାର୍।
ଭାଇ, ଫୋନରେ କଥା ହଉଥିଲେ ଆମେ।
ଆଉ ମୁଁ ଫୋନରେ କଥା ହଉଥିଲି ମୋ ସ୍ତ୍ରୀ ସହିତ।
ଆଉ ସେତେବେଳେ
କଥା ହଉଥିଲେ ମୋ ସ୍ତ୍ରୀ ସହିତ ମୁଁ ଫୋନ
ଆଉ ମୋ ସେତେବେଳେ ମୁଁ ମୋ ସ୍ତ୍ରୀ ସହିତ ଫୋନରେ କଥା ହଉଥିଲି।
ଗୋଳେଇ ଯାଉଥିଲି।
ବସ ଷ୍ଟାଣ୍ଡରେ ପହଞ୍ଚିଲା ପରେ ମୋ ସ୍ତ୍ରୀ ସହିତ ଫୋନରେ କଥା ହଉଥିଲା।
ଆଉ ବସ ଷ୍ଟାଣ୍ଡରେ ପହଞ୍ଚିଲା ବେଳେ ମୁଁ ମୋ ସ୍ତ୍ରୀ ସହିତ ଫୋନରେ କଥା ହଉଥିଲି।
ହେଲେ ମୋ ମୁହଁରେ ମାସ୍କ ନଥିଲା।
ଆଉ ହେଲେ ସେତେବେଳେ ମୋ ମୁହଁରେ ମାସ୍କ ନଥିଲା।
କେବଳ ବମ୍ ଥିବା ବ୍ୟାଗଟା ମୋ ହାତରେ ହିଁ ଥିଲା।
ଆଉ କେବଳ ବମ୍ ଥିବା ବ୍ୟାଗଟା ମୋ ହାତରେ ହିଁ ଥିଲା।
ଆଉ ତାପରେ
ତାପରେ କଣ ହେଲା?
ଫୋନରେ କଥା ହଉ ଦେଖିଲି।
ଆଉ ଫୋନରେ କଥା ହଉ ଦେଖିଲି,
ପାଖ ଦୋକାନରେ ସିସିଟିଭି କ୍ୟାମେରା ଲାଗିଛି।
ଆଉ ପାଖ ଦୋକାନରେ ସେଠି ସିସିଟିଭି ଲାଗିଛି।
ମୁଁ ପୁରା ସିଓର ଭାଇ।
ଆଉ ପୁରା ସିଓର ଭାଇ।
ସେ କ୍ୟାମେରା ମୋ ମୁହଁ, କାର୍ଯ୍ୟକଳାପ ସବୁ ନିଶ୍ଚୟ ରେକର୍ଡ ହେଇଥିବ।
ଆଉ ସେ
ଆଉ ଥରେ ବାଡ଼ିଆ ଆଉ କାଇଁ ଲାଗୁଛ? ମୁଁ ସିଓର।
ତେଣୁ ମୁଁ ସିଓର।
ସେ କ୍ୟାମେରାରେ ମୋର ସବୁ କାର୍ଯ୍ୟକଳାପ ଗୁଡ଼ା ରେକର୍ଡ ହେଇଯାଇଛି।
ଆଉ କ୍ୟାମେରାରେ ମୋର ସବୁ କାର୍ଯ୍ୟକଳାପ
ବାଟରେ କଣ ପଇସା ନାହିଁ ପୁଣି ଏଇଟା।
ରେକର୍ଡ ହେଇଯାଇଛି।
ଓ ମାଇ ଗଡ ଜଗନ, ତମେ ଇଏ କଣ କଲ?
କଣ କହିବି ଭାଇ?
କଣ କହିବି ଭାଇ?
ସବୁ କିଛି ଭୁଲ ହେଇଗଲା ଭାଇ।
ସବୁ କିଛି ଭୁଲ ହେଇଗଲା ଭାଇ।
Okay.
Okay.
Just a minute.
Just minute.
Phone ଅଛି, ଫୋନ ବାଜୁଛି, ଫୋନ କରୁଛି ଭାଇ। ପିକଅପ୍ ଭାଇ, ପିକଅପ୍।
ଭାଇ, ପିକଅପ୍ ଭାଇ, ପିକଅପ୍।
ପ୍ଲିଜ ଭାଇ, please.
Just minute, just minute. ସେ କାଟିଲା, ଫୋନ ଲଗେଇଲା। ଭାଇ ପିକଅପ୍, ଭାଇ ପିକଅପ୍ ଫୋନ, ଭାଇ ପିକଅପ୍। ହ୍ୟାଲୋ।
Okay, just minute. ହଁ।
ଏ କେତେ ଠିଆ ହେଇଛନ୍ତି, ରହ ରୁହ।
ଭାଇ, ଫୋନ ଉଠାଅ ପ୍ଲିଜ ଭାଇ। Pick up, pick up.
Sir, ଠିଆ ହଉନାହାନ୍ତି।
ଫୋନ ଭାଇ, ଫୋନ ଭାଇ।
ଭାଇ, ତମେ କାହାକୁ ଫୋନ କରୁଛ?
ଭାଇ, ତମେ କାହାକୁ ଫୋନ କରୁଛ?
ଟିକେ ମଞ୍ଜୁରୀ। ହ୍ୟାଲୋ।
ହ୍ୟାଲୋ।
ପ୍ଲାନ୍ ଅନୁସାରେ ସବୁ କାମ ସରିଛି ତ?
ପ୍ଲାନ୍ ଅନୁସାରେ ସବୁ କାମ ସରିଛି ତ?
ସବୁ ଗଡ଼ବଡ଼ ହେଇଯାଇଛି ଭାଇ।
ସବୁ ଗଡ଼ବଡ଼ ହେଇଯାଇଛି ଭାଇ, ସବୁ ଗଡ଼ବଡ଼ ହେଇଯାଇଛି।
କଣ ହେଇଛି?
କଣ ହେଇଛି?
ଆମର ସବୁ କାର୍ଯ୍ୟକ୍ରମ ଗୁଡିଆ ସିସିଟିଭିରେ କ୍ୟାମେରା।
ଆମର ସବୁ କାର୍ଯ୍ୟକଳାପ ଗୁଡ଼ିକ ସିସିଟିଭି ଫୁଟେଜରେ କଏଦ ହେଇଯାଇଛି ଭାଇ।
What?
ଭାଇ, ମୁଁ ଏବେ କଣ କରିବି? କିଛି କାମ କରୁନି।
ମୁଁ ଏବେ କଣ କରିବି ଭାଇ? ମୋ ମୁଣ୍ଡ କିଛି ବି କାମ କରୁନି ଭାଇ।
ଇମିଡିଏଟ୍ ମତେ ଆସି ଦେଖା କର। ଇମିଡିଏଟ୍ ମତେ ଆସି ଦେଖା କର।
ଇମିଡିଏଟଲି ଆସି ମତେ ଦେଖା କର।
ମଞ୍ଚ ଅନ୍ଧାର।
ଭାଇ, ହଉ ଭାଇ, ଠିକ ଅଛି ଭାଇ।
ମଞ୍ଚ ଅନ୍ଧାର।
ଦେଖା କର ପରେ।
ଲୋକ ଭାଇ, ମତେ କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦିଅ।
କଥା ବୁଝିପାରିଲୁ? ଇମିଡିଏଟ୍ କଥା ଦେଖା କର। ଦେଖା କର।
ମୋର ହବ ତ।
ତୁ ଦାଦା ଭଳିଆ ତ ବସିଛି।
ଲାଇଟ୍ ଅନ୍ଧାର ହେଇକି ମୁଁ ଆସିକି।
ଟୋପି ଲାଗିଛି ମୁଣ୍ଡରେ, ମୁଣ୍ଡ ଅନ୍ଧାର। ତୋ ଷ୍ଟାଇଲ କେମିତି ବସିବା କଥା, ସେ ବସିଥାନ୍ତା।
ସିଏ କଣ ବସିବ? ତାକୁ ଏତେ କାହିଁ
ସେ ବସିଛି।
ଭାଇ ବସିବ।
ଏଠି ଆସି।
ଲାଇଟ୍ ଅନ୍ଧାର ହେଇଛି ତ।
ହଁ, ଏଇଠି ବସ। ଏଇଠି ବସ।
ମତେ ଭାଇ କ୍ଷମା କରିଦିଅନ୍ତୁ ଭାଇ।
ମତେ କ୍ଷମା କରିଦିଅନ୍ତୁ ଭାଇ।
ମତେ ଭାଇ କ୍ଷମା କରିଦିଅନ୍ତୁ।
ମତେ କ୍ଷମା କରିଦିଅନ୍ତୁ ଭାଇ।
ଏଇ ଥରକ ଭାଇ ମତେ କ୍ଷମା କରିଦିଅନ୍ତୁ।
ଆଉ ଏଇଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ।
ନାଇଁ ଭାଇ, ମତେ ସୁଟ୍ କରିଦିଅନ୍ତୁ।
ନାଇଁ ଭାଇ, ଆପଣ ମତେ ସୁଟ୍ କରିଦିଅନ୍ତୁ।
ନାଇଁ ଭାଇ, ଆପଣ ମତେ ସୁଟ୍ କରିଦିଅନ୍ତୁ।
ଯଦି ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ଡାଡିଙ୍କର ମା ଇଜ୍ଜତ ସବୁ ମାଟିରେ ମିଶିଯିବ।
ଯଦି ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ଡାଡିଙ୍କର ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ।
ମୁଁ କେ କେ ଚୌଧୁରୀ।
ମୁଁ କେ କେ ଚୌଧୁରୀ।
ବାପା ଓଡ଼ିଆ।
ବାପା ଓଡ଼ିଆ।
ମା ବିହାରୀ।
ମା ବିହାରୀ।
ଗଭର୍ଣ୍ଣମେଣ୍ଟ ପୁରା ହେଲା।
ଧନ୍ଦାଟା କିନ୍ତୁ ଦି ନମ୍ବରୀ।
ଆଉ ଯୋଉଠି
କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି
ଧନ୍ଦା ହେଲେ।